କି ରାଜଧାନୀବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଶହୀଦନଗର, ସତ୍ୟନଗର, ଖାରବେଳ ନଗର, ଅଶୋକନଗର, ବାପୁଜୀ ନଗରରେ ଏହି ସୁବିଧା ମିଳିବ। ପରବର୍ତ୍ତୀ ସମୟରେ ସାରା ଭୁବନେଶ୍ୱରକୁ ଜଳ ସଂଯୋଗ କରାଯିବ। ଏଥିପାଇଁ ଜଳ ନିଗମ ବା ୱାଟକୋ କାମ ହାତକୁ ନେଇଛି। ବିଏସ୍ସିଏଲ୍ ପକ୍ଷରୁ 35 କୋଟି ଟଙ୍କା ଖର୍ଚ୍ଚ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 କୋଟି ଦେଇଥିବା ୱାଟକୋ କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 1,43,000 ପାଇପ୍ କନେକ୍ସନ ଦିଆଯାଇଛି। ପ୍ରଥମେ ଏହି ଅଞ୍ଚଳର କାମ ସରିବା ପରେ 2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାମ ସାରିବାକୁ ଲକ୍ଷ୍ୟ ରହିଛି।
ଆମର ସ୍ମାର୍ଟ ସିଟି ତରଫରୁ ଯୋଜନା କରାଯାଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ୱାଟକୋକୁ ଅଲରେଡ଼ି ସାଙ୍କସନ୍ ଦିଆହେଇଯାଇଛି। 25 କୋଟି ଟଙ୍କାର ଟୋଟାଲ ପ୍ରୋଜେକ୍ଟ କଷ୍ଟ ଅଛି। ସେଥିରେ ଟଙ୍କା ବି ୱାଟକୋକୁ ପ୍ଲେସ୍ ହେଇଯାଇଛି ଏବଂ ଯେଉଁ ସ୍ମାର୍ଟ ସିଟି ଏରିଆ ଅଛି, ସେ ଭିତରେ ୱାଟକୋ କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ କରିବେ।
ଭୁବନେଶ୍ୱରରେ ଆଂଶିକ ହେଇଛି। 9ଟା ପାଇଲଟ ଜୋନ୍ରେ କାମ ହେଇକି ପ୍ରାୟ 1,60,000 ଲୋକ ଉପକୃତ ହେଉଛନ୍ତି ଏବଂ ଏବେ ମଧ୍ୟ ଆଉ 10ଟା ଜୋନ୍ ଆମେ ହାତକୁ ନେଇଛୁ, ଯେଉଁଟାକି ତା ଭିତରେ ଏଇଟା ଯେଉଁ ସ୍ମାର୍ଟ ସିଟି ଏରିଆଟା ତା ଭିତରେ ଆସୁଛି ଏବଂ ଏଣ୍ଟାୟାର ଭୁବନେଶ୍ୱରକୁ କଭର କରିବା ପାଇଁ ଯୋଜନା ଅଛି। Entire Cuttack city, entire Brahmapur city ସବୁ କଭର କରାଯିବ ଧୀରେ ଧୀରେ।
ସହରବାସୀଙ୍କୁ ଏବେ ଦୟାନଦୀ, କୁଆଖାଇ ଓ ମୁଣ୍ଡୁଳିରୁ ପାଣି ଯୋଗାଇ ଦିଆଯାଉଛି। ତା ପୁଣି ଦିନରେ କିଛି କିଛି ସମୟ ପାଇଁ ପାଣି ମିଳୁଛି। ହେଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପରେ 24 ଘଣ୍ଟା ପାଣି ପାଇପାରିବେ ଲୋକେ। ଏହାସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଦ୍ୱାରା ଲୋକଙ୍କୁ ଆଉ ପାଣି ପ୍ୟୁରିଫାଏ, ଗରମ କରିବା ବା ଛାଣିବାକୁ ପଡ଼ିବ ନାହିଁ। ସିଧାସଳଖ ଏହି ପାଣି ପିଇପାରିବେ। ଏହାଦ୍ୱାରା କେହି ପ୍ଲାଷ୍ଟିକ୍ ବୋତଲ ପାଣି କିଣି ପିଇବେ ନାହିଁ। ଫଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ମଧ୍ୟ କମିବ। ଭୁବନେଶ୍ୱରରୁ 400 ଟନ୍ ପ୍ଲାଷ୍ଟିକ୍ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ପାଣି ପାଇଁ ଏବେ ସମୟକୁ ଅପେକ୍ଷା କରି ରହିବାକୁ ପଡ଼ିବ ନାହିଁ।
ପାଣିର ଅସୁବିଧା କିଛି ନଥିଲା, ଅପଚୟଟା ଚାଲିଥିଲା, ଯେଉଁଟାକୁ ଏବେ ରୋକିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁ ନୂଆ ଟେକ୍ନୋଲୋଜି ଆଣୁଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଟା ହେଲେ ଆମର ପାଣି ଯେତିକି ବି ଆଡିକ୍ୱେଟ୍ ଆମାଉଣ୍ଟ ଆସୁଛି, ସେତିକି ଲୋକଙ୍କୁ ସଫିସିଏଣ୍ଟ ହେଇପାରିବ।
ପାଣି ତ ଏବେ ଟିକେ କମ୍ରେ ଆସୁଥିଲା, କିନ୍ତୁ 24 ଘଣ୍ଟିଆ ପାଣି ହେଇଗଲେ ଏତିକି ଆମକୁ ସୁବିଧା ଯେ ଯେତେବେଳେ ଆମେ ଟ୍ୟାପ୍ ଖୋଲିବୁ, ସେତେବେଳେ ପାଣି ଟିକେ ଆମେ ପାଇପାରିବୁ ଆଉ ଶୁଦ୍ଧ ପାନୀୟ ଜଳ ମଧ୍ୟ ପାଇପାରିବୁ। ପୁରୀରେ ଏଇଟା ଉଦ୍ଘାଟନ ହେଲା, ଆମେ ବି ବହୁତ ଖୁସି ଅଛୁ। ଆମର ବି ଉଦ୍ଘାଟନ ହେଇଗଲାଣି, ଆମେ ବି ପାଇପାରିବୁ, ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେବୁ, ଆମେ ବି ବହୁତ ଖୁସି ଅଛୁ।
24 ଘଣ୍ଟା ପାଣି ପାଇବାଟା ଦୁଃଖର କଥା ନୁହେଁ, ବହୁତ ଖୁସିର କଥା। କାରଣ ଯେତେବେଳେ ଆମେ ପାଣି ପାଇପାରୁନଥିଲୁ, ଆମ ଲୋକମାନେ ବହୁତ କଷ୍ଟ ଭିତରେ ଅନୁଭବ କରୁଥିଲେ। ଆଜି 24 ଘଣ୍ଟିଆ ପାଣି ପାଇବୁ। ବର୍ତ୍ତମାନ ଯେଉଁ ପାଣି ଦିଆହେଉଛି, ସକାଳେ ଦେଢ଼ ଘଣ୍ଟା କି ସନ୍ଧ୍ୟାବେଳେ ଦେଢ଼ ଘଣ୍ଟା ଦିଆହେଉଥିଲା, ସେ ପାଣି ପାଇବାରେ ଅସୁବିଧା ହେଉଥିଲା। 24 ଘଣ୍ଟା ପାଣି ପାଇବା ପାଇଁ ବହୁତ ଖୁସି।
କେବଳ ଭୁବନେଶ୍ୱର କି ପୁରୀ ନୁହେଁ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବ୍ରହ୍ମପୁର ଭଳି ବିଭିନ୍ନ ସହରରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ଯୋଜନା। କେବଳ ଭୁବନେଶ୍ୱର ପାଇଁ ଖର୍ଚ୍ଚ ହେବ 700 କୋଟି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।